Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ କ୍ଲାସ୍ 6ର ଜେନେରାଲ ସାଇନ୍ସର ସବଜେକ୍ଟିଭ। ସବଜେକ୍ଟିଭ କେଉଁ ବିଷୟର ନା ଭୌତିକ ବିଜ୍ଞାନ। ପୂର୍ବରୁ ଆମେ ଜୀବ ବିଜ୍ଞାନ ଉପରେ ସବୁତକ ସବଜେକ୍ଟିଭ କୋଶ୍ଚିନ୍ କରିଛେ, ତ ଗୋଟେ ପରେ ଗୋଟେ କରିକି ଭିଡ଼ିଓ ଦେଖିନେବେ। ଏବେ ଭୌତିକ ବିଜ୍ଞାନର ଲଙ୍ଗ କୋଶ୍ଚିନ୍ ମାନେ ସବଜେକ୍ଟିଭ କୋଶ୍ଚିନ୍କୁ ଆଟେଣ୍ଡ କରିବା। ଷ୍ଟୁଡେଣ୍ଟ, ପ୍ରତ୍ୟେକ କୋଶ୍ଚିନ୍କୁ କରିକି ଆମ ପାଖରେ ଟାଇମ୍ ନାହିଁ ଏମିତି ଗୋଟେ ପରେ ଗୋଟେ ବୁଝେଇବାକୁ, ବଟ୍ ଆପଣଙ୍କ ପାଖରେ ଗୋଟେ ଉପରେ ଗୋଟେ କୋଶ୍ଚିନ୍ ଥୋଇବୁ। ଏଇ 1 ନମ୍ବର କର ଯଦି କହୁଛୁ, ତାହେଲେ ଅରଟା ଛାଡ଼ିଦେବୁ। ଯଦି ଅରଟା କରୁଛୁ, ତାହେଲେ କଟା ଛାଡ଼ିଦେବୁ। ମାନେ ଏମିତି କରୁଛୁ କି ଏଇ କୋଶ୍ଚିନ୍ଟା କଲେ ଏଇଟାକୁ ଛାଡ଼ି ଦେଉଛୁ, ଏଇ କୋଶ୍ଚିନ୍ଟା ଯଦି କରୁଛୁ ଏଇଟାକୁ ଆମେ ଛାଡ଼ି ଦେଉଛୁ। ତ ଗୋଟେ କୋଶ୍ଚିନ୍ ଲେଖା କରୁଛୁ, ଗୋଟେ ଗୋଟେ କେସେସ୍ରେ ସବୁତକ କୋଶ୍ଚିନ୍ ମଧ୍ୟ କରୁଛୁ। ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗୁଛି, ହଁ, ଏଇ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ରେ ଆସିବ, ତାହେଲେ ସେଇ କୋଶ୍ଚିନ୍କୁ କରୁଛୁ, ଅଦରୱାଇଜ୍ କରୁନୁ। ବଟ୍ ସବୁ କୋଶ୍ଚିନ୍ ଆପଣ କେମିତି ସବୁ ମାର୍କ ରଖିବେ, ସେଇ କୋଶ୍ଚିନ୍କୁ ଆମେ ଆଟେଣ୍ଡ କରାଉଛୁ। ଓକେ, 1 ନମ୍ବର କର ଗୋଟେ କୋଶ୍ଚିନ୍, ଖର ଗୋଟେ କୋଶ୍ଚିନ୍, ଗର ଗୋଟେ କୋଶ୍ଚିନ୍। ଯଦି ସମୟ ମିଳୁଛି, ତାହେଲେ କର ଅର୍ ମଧ୍ୟ ପଢ଼ିବା, ଖର ଅର୍ ମଧ୍ୟ ପଢ଼ିବା, ଗର ମଧ୍ୟ ଅର୍ ପଢ଼ିବା। କ'ଣ କହୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ବଟନରେ କ୍ଲିକ୍ କରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କର ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଭେଲେବୁଲ୍ ଅଛି, ସେଇଠାରେ ନେଇକି ଜଏନ୍ କରିପାରିବେ। ଲିଙ୍କକୁ କ୍ଲିକ୍ କରିକି ସେଠି ଜଏନ୍ କରିପାରିବେ ଏବଂ ଆପଣମାନେ ନିହାତି ଭାବରେ ଏହାର ପିଡିଏଫ୍କୁ ସେଇଠାରେ ହିଁ ପାଇପାରିବେ। କୋଶ୍ଚିନ୍ ଏବଂ ଆନ୍ସର୍ ସବୁତକ ପିଡିଏଫ୍କୁ ସେଇଠାରେ ହିଁ ପାଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ତାପ, ଆଲୋକ ଏବଂ ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ବିଘଟନ ପ୍ରକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ ଏବଂ ତାର ଅରରେ କ'ଣ ଅଛି? କ୍ଲୋର ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ଯିବା ଆମେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍କୁ। କ୍ଲୋର ଆଲକାଲି କ'ଣ? ଓକେ, ଆମେ ଗୋଟେ କୋଶ୍ଚିନ୍ ନେବା, ଗୋଟେ କୋଶ୍ଚିନ୍କୁ ଛାଡ଼ିଛେ, ଆଉ ଗୋଟେ କୋଶ୍ଚିନ୍କୁ ନେଉଛେ। ତ ଯେଉଁଟା ବିଦ୍ୟୁତ ଉତ୍ପାଦନରେ ଥିଲା, ସେଇଟା ଆମେ ଛାଡ଼ି ଦେଇଛେ, କ୍ଲୋରକୁ ପଢ଼ିବା। ଓକେ, କ୍ଲୋର କ'ଣ କହିଛି? କ୍ଲୋର ଆଲକାଲି ପ୍ରଣାଳୀ କ'ଣ? ଏଥିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ସୋ ଷ୍ଟୁଡେଣ୍ଟ, କ୍ଲୋର ଆଲକାଲି ପଦ୍ଧତି ହେଉଛି ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟ ଦେଇ ପ୍ରବେଶ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଘଟି ଏନୋଡ଼ାଠାରେ କ'ଣ ଏନୋଡ଼ାଠାରେ କ୍ଲୋରିନ୍ ଗ୍ୟାସ୍ ଓ କ୍ୟାଥୋଡ଼ାଠାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୁଏ। ମନେ ରଖନ୍ତୁ ପଏଣ୍ଟ କ'ଣ କହୁଛି? ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ୍ NaClର ଜଳୀୟ ଦ୍ରବଣ, NaClର ଜଳୀୟ ଦ୍ରବଣକୁ କ'ଣ କହନ୍ତି ଆଉ ଗୋଟେ ନାମରେ? ବ୍ରାଇନ୍ ମଧ୍ୟ ଦେଇ ପ୍ରବେଶ କରାଗଲା। କାହାକୁ? ବିଦ୍ୟୁତ ସ୍ରୋତରେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ମଧ୍ୟ ଦେଇ ପ୍ରବେଶ କରାଗଲା। ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଘଟିଲା, ଏନୋଡ଼ାଠାରେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେଲା ଏବଂ କ୍ୟାଥୋଡ଼ଠାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଲା। ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ପ୍ରଣାଳୀ କୁହାଗଲା, କାରଣ ଏହି ପ୍ରଣାଳୀରେ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋର ମାନେ କ୍ଲୋରିନ୍ ପାଇଁ ଏବଂ ଆଲକାଲି ମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ ବ୍ୟବହାର କରାଯାଇଛି। କ୍ଲୋର କାହା ପାଇଁ? କ୍ଲୋରିନ୍ ପାଇଁ। ଆଲକାଲି କାହା ପାଇଁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ ବ୍ୟବହାର କରାଯାଇଛି। ତ ଆଶା କରୁଛି ପ୍ରଥମ କୋଶ୍ଚିନ୍ର ଯେଉଁ କ୍ଲୋର ଆଲକାଲି ପଦ୍ଧତି କ'ଣ ସେଇଟା ବୁଝିହେଲା। ବଟ୍ ତାର ଆହୁରି ଦୁଇଟି ଲେଖାଏଁ କ'ଣ ଲେଖିବାକୁ କହିଛି? ଦୁଇଟି ଲେଖାଏଁ ବ୍ୟବହାର, ମାନେ ଉତ୍ପାଦର ଦୁଇଟି ଲେଖାଏଁ ବ୍ୟବହାର ଲେଖିବାକୁ କହିଛି। ତ ପ୍ରତ୍ୟେକ ଉତ୍ପାଦନର ଯିବା, ଦୁଇଟା ଲେଖାଏଁ ବ୍ୟବହାରକୁ ବୁଝେଇବା। 2 NaCl ଆକ୍ୱାଲାଇଟ୍କୁ 2H2O ମାନେ ଦୁଇଟି ଜଳ ଅଣୁ ସହିତ ମାନେ କ'ଣ ହେଲା, ମିଶା ହେଲା। ତ ବିଦ୍ୟୁତ ପ୍ରବାହ ଦିଆଗଲା, 2 NaOH ବାହାରିଲା, ପ୍ଲସ୍ Cl2 ମାନେ କ୍ଲୋରିନ୍ ବାହାରିଲା ଏବଂ ହାଇଡ୍ରୋଜେନ୍ ଉଦ୍ଜାନ ବାହାରିଲା। ସରି, ତାପରେ କ'ଣ କହିଛି? NaOH ର ଦୁଇଟି ବ୍ୟବହାରକୁ ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ, ସାବୁନ ଓ କାଗଜ ଆଦି। NaOH ର କାହିଁକି ଉତ୍ପାଦ ଦୁଇଟା ବ୍ୟବହାର ଲେଖା ହେଲା? ଏଠି NaOH ବାହାରିଛି। କ'ଣ NaOH ବାହାରିଛି, ତାର ଦୁଇଟି ବ୍ୟବହାର ଲେଖିବା। ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ, ସାବୁନ ଓ କାଗଜ ଆଦି ଶିଳ୍ପରେ ବିରଞ୍ଜକ ଭାବରେ ବ୍ୟବହାର କରାଯାଏ। କ'ଣ? ଧାତୁରେ ଯଦି ତୈଳ ଲାଗିଛି, ତେଲ ଅଂଶ ଲାଗିଛି, ତାହେଲେ NaOH ଲଗାଇବା ଦ୍ୱାରା ତେଲ ଅଂଶ ଛାଡ଼ିଯାଏ। ସାବୁନ ଓ କାଗଜ ଆଦି ଶିଳ୍ପରେ ବିରଞ୍ଜକ ମାନେ ରଙ୍ଗକୁ ଛଡ଼େଇବା, ଯେଉଁ ଆମେ କହନ୍ତିନି ଗୋଟେ ମାନେ କ'ଣ କଲର୍ ଛଡ଼େଇବା ପାଇଁ ଗୋଟେ ୱାକ୍ସ କରାଯାଏ, ତ ସେଇଟାକୁ କୁହାଯାଉଛି ବିରଞ୍ଜକ କ'ଣ ଭାବରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନେବା, ଦ୍ୱିତୀୟ କ୍ୱେଶ୍ଚିନ୍କୁ ଆମେ ଯିବା। ଧାତୁର ଭୌତିକ ଧର୍ମ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଧାତୁର ଭୌତିକ ଧର୍ମ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ତ ଯିବା ଆମେ ଦ୍ୱିତୀୟ କ୍ୱେଶ୍ଚିନ୍କୁ। କ'ଣ କହୁଛି ଦ୍ୱିତୀୟ କ୍ୱେଶ୍ଚିନ୍? ଧାତୁର ଭୌତିକ ଧର୍ମ। ଧାତୁର ଭୌତିକ ଧର୍ମ ଷ୍ଟୁଡେଣ୍ଟ 3 ମାର୍କର କ୍ୱେଶ୍ଚିନ୍ ଆସିଛି, ତ ଆପଣ 3ଟା ପଏଣ୍ଟ ଅତି କମ୍ରେ ଦେଲେ ଚଳିବ, ବଟ୍ 4ଟା କ୍ୱେଶ୍ଚିନ୍ ଦେଇଦେବେ ଇମ୍ପ୍ରେସନ୍ ମାର୍କ ଆଣିବା ପାଇଁ। ଧାତୁ ଗୁଡ଼ିକର ଧାତବ ଦୀପ୍ତ ବା ଉଜ୍ଜଳତା ଅଛି। ମୁଁ ଏହାକୁ ପ୍ରି ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇଥିଲି, ଦେଖନ୍ତୁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହୋଇକି ଆସିଲା। ଏହାର ଉଜ୍ଜଳତା ଅଛି। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଶକ୍ତ। ଏହା ନମନୀୟ କ୍ୱାଲିଟିର ରଖିଥାଏ, ଅର୍ଥାତ୍ ଧାତୁ ଗୁଡ଼ିକ ନମନୀୟ ରହିଥାଏ। ଧାତୁ ଗୁଡ଼ିକ ତନ୍ୟ ମଧ୍ୟ ରହିଥାଏ। କ'ଣ କ'ଣ କହିଲେ? ଦୃଢ଼, ଶକ୍ତ, ଓକେ, ନମନୀୟ ହୋଇଥାଏ, ପୁଣି ତନ୍ୟ ହୋଇଥାଏ। ଏହା ସହିତ ବିଦ୍ୟୁତ ସୁପରି ରହିଥାଏ, ସୁପରିବାହୀ ଆଉ ଉଜ୍ଜଳତା ମଧ୍ୟ ରହିଥାଏ। ତ ବୁଝି ହେଉଛି ନା ପଏଣ୍ଟ ଗୁଡ଼ିକ କ'ଣ କ'ଣ? ଉଜ୍ଜଳତା ରହିଥାଏ, ଚିକ୍ ଚିକ୍ କରିଥାଏ ବା ଉଜ୍ଜଳତା କରିଥାଏ, ଦୃଢ଼ ରହିଥାଏ, ଶକ୍ତ ରହିଥାଏ, ନମନୀୟତା ରହିଥାଏ, ତନ୍ୟତା ରହିଥାଏ। ତନ୍ୟ ମାନେ ତାରରେ ପରିଣତ କରି ହେଉଥିବ।
ତାପ ଓ ବିଦ୍ୟୁତର ସୁପରିବାହୀ। ତାପରେ ଆମେ କହିପାରିବା ଏଥିରେ ଧ୍ୱନି ସୃଷ୍ଟି କରାଯାଇପାରିବ। ତ ଇଏ ଥିଲା 6ଟି ପଏଣ୍ଟ ଯାହା ଯାହା ଆମେ ମନେ ରଖିଲେ: ନମନୀୟ, ତନ୍ୟ, ଔଜ୍ଜଲ୍ୟ, ଧାତୁର ମାନେ କ'ଣ ବିଦ୍ୟୁତ ସୁପରିବାହୀ। ତାପରେ ଆମେ ଆଉ କ'ଣ ଲେଖିପାରିବା? ଏହା ଉଜ୍ଜ୍ୱଳତା ରଖିଥାଏ, ଉଜ୍ଜ୍ୱଳତା ଗୁଣ ରଖିଥାଏ, ଆଉ ଦୃଢ଼ ବା ଶକ୍ତ ମଧ୍ୟ ଅଟେ। ତ ଏହା ସହିତ ଆମର ଦୁଇଟି କ୍ୱେଶ୍ଚିନ୍, ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆମେ ଅପଲୋଡ଼ କରିସାରିଛେ, ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିସାରିଛେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? ସଂରଚନାତ୍ମକ ଆଇସୋମର କ'ଣ, ଏହା କାହିଁକି ସୃଷ୍ଟି ହୁଏ? ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର ଗୁଡ଼ିକ ସଂକ୍ଷେପରେ ଲେଖ। କିମ୍ବା ତା ପ୍ରତିବଦଳରେ କ'ଣ ଦେଇଛି? ଏଫିକୁ H2O ସହିତ 100 ଡିଗ୍ରୀରୁ ଅଧିକା ଟେମ୍ପରେଚରରେ ମାନେ କ'ଣ ପ୍ରତିକ୍ରିୟା କଲେ କ'ଣ ବାହାରୁଛି ନା Fe3O4 ବାହାରୁଛି ଆଉ H2 ବାହାରୁଛି, ସେଇଟାକୁ ସମତୁଲ କରିବାକୁ କହୁଛି। ପୁଣି ଏମ୍ଜିକୁ HCl ସହିତ ନେଲା ପରେ MgCl2 plus H2 ବାହାରୁଛି, ତାକୁ ସମତୁଲ କରିବାକୁ କହୁଛି। ତ ଯିବା ଆମେ ଇକ୍ୱେସନକୁ। ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ କହିଛି ଷ୍ଟୁଡେଣ୍ଟ, ଆପଣଙ୍କର କମ୍ କମ୍ ସମୟ ମଧ୍ୟରେ ଆପଣଙ୍କର ପ୍ରତ୍ୟେକ ଆନ୍ସର ମୁଁ ଦେବାକୁ ଚେଷ୍ଟା କରିବି। ସମତୁଲ କରିବା ଷ୍ଟୁଡେଣ୍ଟ ଇକ୍ୱେସନକୁ। Fe plus H2O ସମତୁଲ କ'ଣ ହେଉଛି? Fe3O4, ଆଉ ବାହାରିବ ଏକ୍ସଟ୍ରା କ'ଣ ନା H2। Okay, ସରି, ଏଇଟାକୁ ସମତୁଲ ଆମକୁ କରିବାକୁ ହେଇଛି। ତ ସମତୁଲ ପ୍ରଥମେ ସେଇ ଇକ୍ୱେସନକୁ କରିବା। ଆମେ 3 ଏଫ୍ ଲେଖିଲେ, ଦେଖନ୍ତୁ 3 ଏଫ୍ ଲେଖିଲେ, ଏଠି 4 H2O ଲେଖିଲେ, 4 H2O ଲେଖିଲେ। କାହିଁକି ଲେଖିଲେ? ଦେଖନ୍ତୁ, ୟାକୁ ସମତୁଲ କରିବାରେ ମେନ୍ କାରଣ ହେଉଛି ଏଠି ତିନିଟା ଏଫ୍ ଅଛି, ତିନିଟା ଲୁହା। ତ ପ୍ରଥମେ ତାକୁ ତିନିଟା କରିଦିଅନ୍ତୁ। ଦେନ୍ ଓ ଅଛି କେତେଟା? ଚାରିଟା। ଆମ ପାଖରେ ଏଠି ଗୋଟେ ଅଛି, ତ ଆକୁ 4 କରିଦିଅନ୍ତୁ। ୟାକୁ ସିନା 3 କରିଦେଲେ ଏଠି ତିନିଟା ପାଇଗଲେ, ୟାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଓ ଚାରିଟା ହେଇଗଲା, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଚ୍ ଅଛି ଦୁଇଟା, ଏଠି ଏଚ୍ ହେଇଗଲା ଆଠଟା। ତ ସେଇଭଳି ଭାବରେ ଆପଣଙ୍କୁ ସମତୁଲ କରିବାକୁ ଏଠି 4 ଗୁଣି ଦେଲା ପରେ ଆପଣଙ୍କର 8 ହେଲା। ଆଉ ଥରେ ବୁଝିପାରିବା କି? ଦେଖନ୍ତୁ, ଆମକୁ ଏଫ୍ ଏଠି ତିନିଟା ଅଛି, ତିନିଟା ଏଫ୍ କରିବାକୁ ପଡ଼ିଲା। ଓ ଏଠି ଚାରିଟା ଅଛି, ତାକୁ ଏଠି ଚାରିଟା କରିଦେଲେ। କିନ୍ତୁ ଏହା ବ୍ୟତୀତ ଅଲଗା କ'ଣ ହେଇଗଲା ନା ଆଠଟା ଏଚ୍ ହେଇଗଲା। ତ ଏଠି ଆଠଟା ଏଚ୍ କରିଦିଅନ୍ତୁ, ବାସ୍ ଉତ୍ତର ହେଇଗଲା। କ୍ଲିଅର? ବୁଝିପାରିଲେ? ନେକ୍ସଟ ଇକ୍ୱେସନକୁ ଯିବା। MgHCl MgCl2 plus H2। Mg କେତେଟା ଅଛି? 1 ଅଛି, ତ ତାକୁ ହାତ ମାରିବାର ଦରକାର ନାହିଁ। ଏଠି Mg 1 ଅଛି, MG 1 ଅଛି, ତାକୁ ହାତ ମାରିବା ଦରକାର ନାହିଁ। କିନ୍ତୁ ଏଠି Cl କେତେଟା ଅଛି? ଦୁଇଟା। ତ ଏଠି Cl ମଧ୍ୟ ଦୁଇଟା କରିଦିଅନ୍ତୁ। Cl ସିନା ଦୁଇଟା କରିଦେଲେ, ପୁଣି ଏଚ୍ ହେଇଗଲା କେତେଟା? ଦୁଇଟା ହେଇଗଲା। ତ ଏଚ୍କୁ ଏଠି ଦୁଇଟା ଅଛି କି? ୟେସ୍, ଏଚ୍ ଦୁଇଟା ଅଛି। ତ କେବଳ ଏଇଠି ଗୋଟେ ଦୁଇଟିଏ ଲଗେଇବାର ଥିଲା, ଆଉ କିଛି ଲଗେଇବାର ନଥିଲା। ଓକେ, ତ ଆଶା କରୁଛି ଇକ୍ୱେସନ୍ ଆରାମସେ ବୁଝିପାରିଥିବେ। କମ୍ ସମୟ ମଧ୍ୟରେ ଆପଣଙ୍କର ତିନୋଟି ଲଙ୍ଗ କ୍ୱେଶ୍ଚିନ୍କୁ କଭର କରିପାରିଛି। ବଟ୍ ଯଦି ଆପଣଙ୍କର ଏହି କ୍ୱେଶ୍ଚିନ୍ ଉପରେ କିଛି ଅଧିକ ଡାଉଟ୍ ରହୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହା ବ୍ୟତୀତ ମଧ୍ୟ ଆହୁରି ଅନେକ ପ୍ରକାରରେ ଆପଣ ସମତୁଲ କରିପାରିବେ, ଆହୁରି ଅନେକ ଇକ୍ୱେସନ୍ ନେଇପାରିବେ। ଭିଡ଼ିଓ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଆଭେଲେବୁଲ୍ ଅଛି, ଯେଉଁଠି ଆପଣମାନେ ଏହି ଭିଡ଼ିଓର ଏହି କ୍ୱେଶ୍ଚିନ୍ର ମଧ୍ୟ PDFକୁ ମାନେ କ'ଣ ଟେଲିଗ୍ରାମ ଚ୍ୟାନେଲ ଆକାରରେ ପାଇପାରିବେ। ତ ଆଶା କରୁଛି ଆପଣମାନେ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଏଇଠି ୱାଇଣ୍ଡ ଅପ୍ କରୁଛି ଷ୍ଟୁଡେଣ୍ଟ ଭିଡ଼ିଓକୁ। Thank you, thank you so much, all the best student.